26ଟା ଟୁରିଷ୍ଟଙ୍କୁ ମାରି ଦିଆଗଲା 2 ଜଣ ଓଡ଼ିଶାର। ଯାହା ହଉ, ମୋହନ ମାଝୀ ଜଣକୁ 20 ଲକ୍ଷ ଚାକିରି ଦେଇଛନ୍ତି କି ଆର ଜଣ ଏପର୍ଯ୍ୟନ୍ତ ସେ 20 ଲକ୍ଷ ପାଇନି କି ଚାକିରି ଘୋଷଣା ହେଇନି। ତୁରନ୍ତ ମୋହନ ମାଝୀ କର। ଏବଂ ମୋଦି ଅଲାଜୁକ ପ୍ରାଇମ୍ ମିନିଷ୍ଟର। 13 ଦିନରେ ହାରାହାରି ଯେଉଁ ମରିଥିଲା ଆମର ଭାରତୀୟ 40 ଯବାନ, ଭାରତୀୟ ସିଆରପିଏଫ ଯବାନଙ୍କୁ ଗାଡ଼ିରେ 350ଟା ଗାଡ଼ିକି ଭାଙ୍ଗି ଦିଆଯାଇଥିଲା, ଜାଳି ଦିଆଯାଇଥିଲା। 13 ଦିନ ପରେ ବାଲାକୋଟରେ 350 ଲୋକଙ୍କୁ ମାରି ଦିଆଗଲା ଭାରତ ସମ୍ମାନ ପାଇଁ, ପୃଥିବୀରେ ଭାରତର ଇଜ୍ଜତ ପାଇଁ। ହେଇଗଲା 8 ଦିନ, କିଛି ନାହିଁ, କିଛି ନାହିଁ ଆକ୍ସନ୍। ଖାଲି କେଉଁ ଗାଁରେ କିଏ ଅଛି, 30 ବର୍ଷ ତଳେ ବିବାହ ହେଇଥିଲା, ତାଙ୍କରି ଲିଷ୍ଟ ଖାଲି ବାହାରୁଛି। ଓଡ଼ିଶାର ବାହାରିଛି, ଯେଉଁମାନେ 30 ବର୍ଷ ହେଲା, 35 ବର୍ଷ ହେଲା ବାହା ହେଇକି ରହିଛନ୍ତି, ତାଙ୍କର ନାତି ହେଲାଣି, ତାଙ୍କୁ ଫେରିଯିବା ପାଇଁ ଆସିଛି ନୋଟିସ୍। ଲଜ୍ଜା। ବା ଯେଉଁଠି ରହିଛନ୍ତି ଠାବ କରିବା ଉଚିତ, ଇନକ୍ୱାରି କରିବା ଉଚିତ। ଏତେ ବର୍ବର ଅତ୍ୟାଚାର, 26ଟା ଲୋକଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ପୁଅ ଆଗରେ, ସ୍ତ୍ରୀ ଆଗରେ, ସ୍ୱାମୀ ଆଗରେ। ଏ ଅପାରଗ ସରକାର ନରେନ୍ଦ୍ର ମୋଦି, କିଛି ନାହିଁ, କିଛି ନାହିଁ। ସାଡ଼େ ଚାଇନା ଧମକେଇଲାଣି, ସାଡ଼େ ବଙ୍ଗଳାଦେଶ ଧମକେଇଲାଣି, କ'ଣ ହବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।